ଏଇ ଦୁଇ ଜଣଙ୍କ ଅଫିସରଙ୍କୁ ବିଗତ କିଛି ବର୍ଷ ହେଲା, ଇଲେକ୍ସନ ପୂର୍ବ ପର୍ଯ୍ୟନ୍ତ କିଛି ବର୍ଷ ହେଲା, ଭାରତୀୟ ଜନତା ପାର୍ଟିର ବଡ଼ ନେତା, କେନ୍ଦ୍ରୀୟ ନେତା, ରାଜ୍ୟ ନେତା, ମନ୍ତ୍ରୀ, ସାଂସଦ ଏମାନେ ସମସ୍ତେ ଏ ଦୁଇ ଜଣଙ୍କୁ, ଯେହେତୁ ଭି କେ ପାଣ୍ଡିଆନ ପଳେଇ ଯାଇଛନ୍ତି, ଏମାନଙ୍କୁ ବିଭିନ୍ନ ପବ୍ଲିକ ଫୋରମରେ, ବିଭିନ୍ନ ଗଣମାଧ୍ୟମକୁ ବାଇଟ୍ ଦେଲାବେଳେ ଏ ଦୁଇ ଜଣଙ୍କ ବିରୋଧରେ ଏଭଳି ଏକ ଚିତ୍ର ତିଆରି କରିଛନ୍ତି ଯେ ଏଇମାନେ ହେଉଛନ୍ତି ମୁଖ୍ୟ ଖଳନାୟକ। ଏ ରାଜ୍ୟର ଯାହା ଦୁର୍ନୀତି ଏପଟ ସେପଟ ହେଉଛି, ଏହାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଏ ଦୁଇ ଜଣ ଅଧିକାରୀ। ଅର୍ଥାତ୍ ଲୋକଙ୍କ ମନରେ ଏଭଳି ଏକ ଚିତ୍ରଣ କରାଗଲା ଏମାନଙ୍କ ଚରିତ୍ରକୁ ନେଇକି ଯେ ଏଇମାନେ ହେଉଛନ୍ତି ଖଳନାୟକ। ଭାରତୀୟ ଜନତା ପାର୍ଟି ଏକୁ ତିଆରି କଲା। ସାଧାରଣ ଲୋକ, ଗଣମାଧ୍ୟମ ଏ କାମ କରିନାହାନ୍ତି, କାରଣ ଗଣମାଧ୍ୟମ ପାଖରେ ଏହାର କୌଣସି ସୂଚନା ନାହିଁ ବା ଏହାର ସେ କ୍ଷମତା ମଧ୍ୟ ନାହିଁ ସାଧାରଣ ଲୋକଙ୍କ। ସାଧାରଣ ଲୋକ ଖାଲି ଗପି ପାରନ୍ତି, କିନ୍ତୁ ଏମାନେ ରାଜନୈତିକ ସ୍ତରରେ ଏ ପ୍ରସଙ୍ଗ ଉଠାଇଲେ, ଅଭିଯୋଗ କଲେ। ଏବେ କଥା ଉଠୁଛି, ରାଜ୍ୟ ସରକାର କ'ଣ କରିବା କଥା? ଯେଉଁମାନେ ଅଭିଯୋଗ କରୁଥିଲେ ସେଇମାନେ କ୍ଷମତାକୁ ପଳେଇ ଆସିଲେ। କେନ୍ଦ୍ର ସରକାର ଯେତେବେଳେ ଏମାନଙ୍କୁ ଡେପୁଟେସନରେ ନେଇଯିବା ପାଇଁ ଚିଠି ଲେଖିଛନ୍ତି, ରାଜ୍ୟ ସରକାର ଅନ୍ତତଃ କହିପାରିଥାନ୍ତେ ଯେ ଜଣଙ୍କ ନାଁରେ ଡିପି ଚାଲିଛି, ଅର୍ଥାତ୍ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ଚାଲିଛି। ଆଶିଷ ସିଂଙ୍କ ନାଁରେ ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗ ଆଧାରରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ଚାଲିଛି ଆଇପିଏସ୍ ଅଧିକାରୀ ଆଶିଷ ସିଂଙ୍କ ନାଁରେ। ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ଏଇ ଜାଗାରେ ହେବ ଯେତେବେଳେ ସରକାର କୌଣସି ଅଭିଯୋଗକୁ ହୃଦୟଙ୍ଗମ କରିବେ ଯେ ଏ ଅଭିଯୋଗର ଆଧାରରେ କିଛି ସତ୍ୟତା ରହିଛି, ଅର୍ଥାତ୍ ତାଙ୍କ ବିରୋଧରେ କିଛି ଆପାତଃ ପ୍ରମାଣଯୋଗ୍ୟ ସତ୍ୟତା ଅଛି, ତେଣୁ ଏ ଅଧିକାରୀଙ୍କ ବିରୋଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ହେବାର ଆବଶ୍ୟକତା ଅଛି। ସେଥିପାଇଁ ନିଶ୍ଚିତ ଭାବରେ ସରକାର ଆଶିଷ ସିଂଙ୍କୁ ଗୋଟେ ସୋକଜ ନୋଟିସ୍ ମାଗିଥିବେ ଯେ ତମ ବିରୋଧରେ ଏଇ ଏଇ ଅଭିଯୋଗ ଅଛି, ଏ ଅଭିଯୋଗ ଅନୁସାରେ ଏଇଭଳି କାର୍ଯ୍ୟାନୁଷ୍ଠାନ ହେଇପାରେ, ତେଣୁ ତମର ଏ ବାବଦରେ କ'ଣ କହିବାର ଅଛି, ତମ ସଫେଇରେ ସ୍ପଷ୍ଟୀକରଣ ତମେ ଦିଅ। ଅର୍ଥାତ୍ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ଅନେକ କ୍ଷେତ୍ରରେ ଯେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ କିଛି ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଏଇଥିପାଇଁ ଚାଲେ ଯେ ସରକାର ତାଙ୍କୁ ସସ୍ପେଣ୍ଡ କରିବେ ନାହିଁ, ନିଲମ୍ବିତ କରିବେ ନାହିଁ, କିନ୍ତୁ ତାଙ୍କ ବିରୋଧରେ ତଦନ୍ତ ଚାଲିବ। ସୋ ଯେତେବେଳେ ଆଶିଷ ସିଂଙ୍କ ବିରୋଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ଅଛି, ଅନ୍ତତଃ ପକ୍ଷେ କେନ୍ଦ୍ର ସରକାରଙ୍କୁ ମୋହନ ମାଝୀ ସରକାର କହିପାରିଥାନ୍ତେ ଯେ ଏ ଅଧିକାରୀଙ୍କ ବିରୋଧରେ ଏଇ ଅଭିଯୋଗ ଅଛି, ଏଙ୍କ ବିରୋଧରେ ଅଭିଯୋଗ ସିଦ୍ଧ ହେଇନାହିଁ, ତେଣୁ ଆମେ ତାଙ୍କୁ ଛାଡ଼ିବୁ ନା, ଆମେ ତାଙ୍କୁ ଓଏସଡି କରିକି ରଖିଛୁ ଏ ଜାଗାରେ, ଏଙ୍କୁ ନ ନେଲେ ଭଲ। କଥା ହେଉଛି ଏଇଆ ଯେ କେନ୍ଦ୍ରରେ ଆପଣଙ୍କ ବାପା ବସିଛନ୍ତି, ନିଜ ଦଳ ଭାଇଙ୍କ ସରକାର କେନ୍ଦ୍ରରେ, ଆଉ ସେଇ କେନ୍ଦ୍ର ନେତାମାନେ ଆସିକି ଏଇମାନଙ୍କ ବିରୋଧରେ ଅନେକ ସମୟରେ କହିକି ଯାଇଛନ୍ତି, ଏଇ କେନ୍ଦ୍ର ସରକାର ଅସ୍ମିତାର କଥା କହିକି ଯାଇଛନ୍ତି। ଲୋକମାନଙ୍କୁ, ଓଡ଼ିଶା ଲୋକଙ୍କ ମନରେ ଏଇ ଅଧିକାରୀଙ୍କ ଭିତରେ ଯଦି କିଏ ବିଷ ବୁଣିଛି, ତାହେଲେ କେନ୍ଦ୍ର ଆଉ ରାଜ୍ୟର ଭାରତୀୟ ଜନତା ପାର୍ଟି। ଯେତେବେଳେ ଆପଣଙ୍କ ପାଖକୁ କ୍ଷମତା ଆସିଲା, ଆପଣ ସେ ସମୟରେ ଆବଶ୍ୟକତା ଥିଲା ଏଇ ଚରିତ୍ର ଦେଖେଇବାର ଯେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ହେଉଛି, ଆମେ ତାକୁ ପାଖରେ ରଖିଛୁ, ଆମେ ତାକୁ ଛାଡ଼ିପାରିବୁ ନାହିଁ, ବା ଏ ଅଧିକାରୀଙ୍କ ଉପରେ ଦାଗ ଲାଗିଛି, ଏଙ୍କୁ ନିଅନ୍ତୁ ନାହିଁ, ମୋହନ ମାଝୀ ସରକାର କହିପାରିଥାନ୍ତେ, କିନ୍ତୁ କହିଲେ ନାହିଁ। ଅର୍ଥାତ୍ ମୋହନ ମାଝୀ ସରକାର ନୋ ଅବଜେକ୍ସନ ସାର୍ଟିଫିକେଟ ଦେଇଛନ୍ତି ବୋଲି ସିଏ ଯାଇଛନ୍ତି, କେନ୍ଦ୍ର ସରକାର ଏକପକ୍ଷିଆ ନେଇପାରିବେ ନାହିଁ। ଏଇମାନେ ତାଙ୍କୁ ଛାଡ଼ିଦେଲେ। ଗଳାବାଟ ଦେଖେଇବା ଲୋକ ହେଉଛନ୍ତି ମୋହନ ମାଝୀ, ଭାରତୀୟ ଜନତା ପାର୍ଟି ସରକାର। ଅନ୍ୟ ଜଣେ ହେଉଛନ୍ତି ଡିଏସ୍ କୁଟ୍ଟେ। ଏଙ୍କୁ ଇଲେକ୍ସନ କମିଶନ ସସ୍ପେଣ୍ଡ କରିଥିଲେ। ତ ସସ୍ପେନସନ ପୂର୍ବରୁ ନିଶ୍ଚିତ ଭାବରେ ଡିପିଟା ଆବଶ୍ୟକ, ଅର୍ଥାତ୍ ଡିପି ହେଇଥିବ। ସିନିୟର ଆଇପିଏସ୍ ଅଫିସରଙ୍କୁ ଏମିତି ସସ୍ପେଣ୍ଡ, କ'ଣ ଅଭିଯୋଗ ଥିଲା ଯେ ଅନଡ୍ୟୁଲି ଇଲେକ୍ସନ ପ୍ରୋସେସରେ ଇଏ ହସ୍ତକ୍ଷେପ କରୁଥିଲେ, ଇଣ୍ଟରଫିୟର କରିଛନ୍ତି। ତାଙ୍କୁ ଯେତେବେଳେ ପୁନଃ ସରକାର ତାଙ୍କୁ ନିଯୁକ୍ତି ଦେଲେ, ସସ୍ପେନସନ ଉଠିଲା, ସରକାରଙ୍କର ଲାଙ୍ଗୁଏଜ ଥିଲା ଯେ ସସ୍ପେନସନ ରିଭୋକ୍ଡ। ଇଏ ଯଦି ପ୍ରଶାସନିକ କାର୍ଯ୍ୟଶୈଳୀ, ପ୍ରଶାସନିକ ବିଧି ବ୍ୟବସ୍ଥାରେ ଏହାକୁ ବୁଝିବେ, ଅର୍ଥାତ୍ revoke means suspension, that order has been revoked. ତାର ଆଉ ଗୋଟେ ସିମ୍ପ୍ଲିଫାଏ ଭର୍ସନ ହେଲା ଯେ ଅର୍ଥାତ୍ ତାଙ୍କ ବିରୋଧରେ କେବେ ସସ୍ପେନସନ ଅର୍ଡର ହିଁ ଇସ୍ୟୁ ହେଇନଥିଲା, that order has been revoked. ଅର୍ଥାତ୍ କେହି ଏବେ କହିପାରିବେ ନାହିଁ ଯେ ଡିଏସ୍ କୁଟ୍ଟେଙ୍କ ବିରୋଧରେ ସସ୍ପେନସନ ଥିଲା। ଆପଣ ଏକ ନ୍ୟୁଜ୍ ଆର୍ଟିକଲ ଦେଖେଇ ପାରନ୍ତି, କିନ୍ତୁ ସର୍ଭିସ ବୁକ୍ରେ that order has been revoked, ତାଙ୍କ ବିରୋଧରେ ଅର୍ଡର ହିଁ ହେଇନଥିଲା। ରିଭୋକ୍ କଲା କିଏ?
ଇଲେକ୍ସନ କମିଶନ ତାଙ୍କୁ ସସ୍ପେଣ୍ଡ କଲେ। ରିଭୋକ୍ କଲା କିଏ? ରାଜ୍ୟ ସରକାର କଲେ ଆଉ ଓଏସଡି କରିକି ରଖିଲେ। ରାଜ୍ୟ ସରକାର ରିଭୋକ୍ ନ କରିପାରିଥାନ୍ତେ, ଅର୍ଡରଟାକୁ ସେଭଳିଆ ଲେଖା ନ ହେଇପାରିଥାନ୍ତା, କିନ୍ତୁ ସିଧାସଳଖ ରିଭୋକ୍ କଲେ ମାନେ ଉଠେଇଦେଲେ। ତାଙ୍କ ବିରୁଦ୍ଧରେ କଲା କିଏ? ଏଇ ସରକାର। ଯୋଉ ସରକାର ବା ଯୋଉ ରାଜନୈତିକ ଦଳ ସରକାର, ତାଙ୍କ ନେତାମାନେ ଏଇ କୁଟ୍ୟାଙ୍କ ବିରୋଧରେ କୁହାହଉଥିଲା ଯେ ଇଏ ସବୁଠାରୁ ବଦମାସ ଲୋକ, ଏଇ ଲୋକ ହେଉଛି ଓଡ଼ିଶାର ସବୁ ବିଧି ବ୍ୟବସ୍ଥା, ପ୍ରଶାସନିକ ଇଏ ସବୁ ପଛରେ ଏଇ ଲୋକ, ଏ କୁଟ୍ୟାଙ୍କୁ ଏଇମାନେ ରିଭୋକ୍ କରିଦେଲେ। କିନ୍ତୁ ସେପଟେ ସାଧାରଣ ଲୋକଙ୍କୁ ସଭା ସମିତି ଜରିଆରେ ଚାରିଆଡ଼େ କହି ବୁଲିଲେ ଯେ ଏ ଲୋକ ହେଉଛନ୍ତି ଖଳନାୟକ, ଏଇମାନେ ତାଙ୍କ ବିରୋଧରେ କରାଇଲେ। ଇଏ ପୁରା ଘଟଣାକୁ ଯଦି ଆପଣ ଦେଖିବାକୁ ଚାହିଁବେ, ଇଏ ଘଟଣା ଗୋଟିଏ କଥା ଦର୍ଶାଉଛି ଯେ ନିର୍ବାଚନୀ ଉଚ୍ଚାକାଂକ୍ଷା ଆଉ ତାଙ୍କର ଏଙ୍କର ଯେଉଁ ମନସା ଥିଲା ଯେ କ୍ଷମତାକୁ ଆସିବୁ, ଆଉ କ୍ଷମତାକୁ ଆସିବା ପାଇଁ ଏଇମାନେ ଯେ ଏଇଭଳି ଖଳନୀତି କରିନାହାନ୍ତି, ତାର ପ୍ରମାଣ କ'ଣ ଥାଇପାରେ? ଏ ଖଳନୀତି ହେଉଛି ଯେ କିଛି ଲୋକଙ୍କୁ, ସାଧାରଣ ଲୋକଙ୍କ ମନରେ କିଛି ଅଧିକାରୀ, କିଛି ନେତାଙ୍କ ବାବଦରେ ଏଭଳି ବିଷ ବୁଣାଯାଉ ଯେ ଲୋକ ଜାଣିବେ ଯେ ଏଇମାନେ ହେଉଛନ୍ତି ଦାୟୀ ଆଉ ଭାରତୀୟ ଜନତା ପାର୍ଟି ସବୁଠାରୁ ଭଲ।